କିଶୋର ଦାସ ହତ୍ୟା ମାମଲା କଡ଼ା ସୁରକ୍ଷା ବଳୟରେ ଆଜି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେବ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଏଥିପାଇଁ ଆଜି ସକାଳୁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲେ। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ୟାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳ ଚୌଦ୍ୱାର ଜେଲ୍ରେ ରଖାଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ କୋର୍ଟରେ ହାଜିର ହେବାକୁ ଅଣାଯାଉଛି। ଗୋପାଳକୁ ଏସ୍ଡିଜେଏମ୍ କୋର୍ଟରେ ହାଜିରା ପରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଆଉ କିଛି ସମୟ ପରେ ଯିଏ ଅଭିଯୁକ୍ତ ଅଛି ଗୋପାଳ ଦାସ, ତାକୁ ଝାରସୁଗୁଡ଼ା ଅଣାଯାଉଛି ଏବଂ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଏଥିପାଇଁ ଆଜି ସକାଳୁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ାକୁ ଅଣାଯାଇଛି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ଅଛି ଗୋପାଳ ଦାସ, ତାକୁ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଉଛି। ଆଉ କିଛି ସମୟ ପରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାକୁ ହାଜର କରାଯିବ। ପ୍ରଥମ ଥର ପାଇଁ ତାକୁ ଅଣାଯାଉଛି। ଯେହେତୁ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ଯେପରି ପରିସ୍ଥିତି ଖରାପ ନ ହୁଏ ତା ଉପରେ ନଜର ରଖାଯାଇଛି ପ୍ରଥମରୁ ଏବଂ ଅନ୍ୟପକ୍ଷରେ ସେହି ସୁରକ୍ଷାକୁ ନଜରରେ ରଖି ଚୌଦ୍ୱାର ଜେଲ୍ରେ ତାକୁ ରଖାଯାଇଥିଲା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଯେତେବେଳେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନ୍ତ୍ରୀ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ପହଞ୍ଚିଥିଲେ, ସେହି ସମୟରେ ହିଁ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ୟାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଚୌଦ୍ୱାର ଜେଲ୍ରେ ରଖାଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ କୋର୍ଟରେ ହାଜର ହେବାକୁ ଅଣାଯାଉଛି। ଗୋପାଳଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜିରା ପରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଗୋପାଳକୁ ଚୌଦ୍ୱାର ଜେଲ୍ରୁ ବର୍ତ୍ତମାନ ଝାରସୁଗୁଡ଼ା ଅଣାଯାଉଛି। ଆଉ କିଛି ସମୟ ପରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାନୁଆରୀ 29 ତାରିଖରେ ସେ ଘଟଣା ଘଟିଥିଲା, ଯେତେବେଳେ କି ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ଏବଂ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ବର୍ତ୍ତମାନ ଯେ ମୁଖ୍ୟ ଅଭିଯୁକ୍ତ ଅଛି ଗୋପାଳ ଦାସ, ତାକୁ ଝାରସୁଗୁଡ଼ାକୁ ଅଣାଯାଉଛି ଏବଂ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଜିତେନ୍ଦ୍ର ଦେବତାଙ୍କ ନିକଟକୁ। ଜିତେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କୁହନ୍ତୁ, କେତେବେଳେ ପହଞ୍ଚିବ ଅଭିଯୁକ୍ତ ଗୋପାଳ ଦାସ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏସ୍ଡିଜେଏମ୍ କୋର୍ଟ ନିକଟରେ?
ବନ୍ଦିତା, ଏବେକାର ଯାହା ବଡ଼ ଖବର ରହୁଛି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଗୋପାଳ ଦାସ, ତାକୁ କିଛି ସମୟ ପୂର୍ବରୁ ଏବେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟକୁ ଅଣାଯାଇଥିଲା ଏବଂ ସେଠି ତାକୁ ପ୍ରଡ୍ୟୁସ୍ କରାଯାଇଥିଲା। ପ୍ରଡ୍ୟୁସ୍ କଲା ପରେ ତାକୁ ଏଇ 5 ମିନିଟ୍ ସେଠି ରଖି ସାରିଲା ପରେ ତାକୁ ପୁଣି ଥରେ ଏ କୋର୍ଟ ପରିସରରୁ ବାହାର କରିକି ତାକୁ ସେକେଣ୍ଡ ବାଟାଲିୟନ ନିଆଯାଇଛି। ଏବଂ ଆମେ ଯଦି କହିପାରିବା, ତାକୁ ଆଜି ଗତକାଲି ରାତିରେ ଚୌଦ୍ୱାର ଜେଲ୍ରୁ କଡ଼ା ସୁରକ୍ଷା ବଳରେ ତାକୁ ଅଣାଯାଇଥିଲା ଗୋପାଳ ଦାସକୁ ଏବଂ ତାକୁ ଝାରସୁଗୁଡ଼ା ଓଏମ୍ପିରେ ସ୍ଥିତ ଯେଉଁ ସେକେଣ୍ଡ ବାଟାଲିୟନ ରହୁଛି ସେଠି ତାକୁ ଆଣିକି ରଖାଯାଇଥିଲା। ଏବଂ ଯଦି ଆମେ ଘଟଣା ବିଷୟରେ କହିବା, କାହିଁକିନା ଗତ ମେ 26 ତାରିଖ ଦିନ ତାର ଯେଉଁ କହିବା ଚାର୍ଜସିଟ୍ 543, କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟରେ। ଏବଂ ଯେହେତୁ ଏସ୍ଡିଜେଏମ୍ କୋର୍ଟରେ 302 ଦଫା ଲାଗିଛି, ହତ୍ୟା ମାମଲା ରହିଛି, ସେଥିପାଇଁ ଏଇ ବିଚାରଟି ପୁଣି ଡିଷ୍ଟ୍ରିକ୍ଟ କୋର୍ଟରେ ଏହାର ବିଚାର କରାଯିବ। ଏବଂ ଯଦି କହିବା, ଏବେକାର ଯାହା ଅପଡେଟ୍ ରହୁଛି ଯେ ଆଜି ଗୋପାଳ ଦାସକୁ କିଛି ସମୟ ପୂର୍ବରୁ 11ଟାର 11:15 ପାଖାପାଖି ତାକୁ ଆଣିକରି ଏ ଯେଉଁ ଏସ୍ଡିଜେଏମ୍ କୋର୍ଟକୁ ଅଣାଯାଇଥିଲା ଏବଂ ତାକୁ କଡ଼ା ସୁରକ୍ଷା ବଳରେ ପୋଲିସ ନେଇକରି ଆସିଥିଲା ଏବଂ କିଛି ସମୟ ପରେ ତାକୁ ଏଠି ହାଜର କଲା ପରେ ପୁଣି ତାକୁ ଏବେ ସେକେଣ୍ଡ ବାଟାଲିୟନ ନିଆଯାଇଛି। ବନ୍ଦିତା।
ନିହାତି ଜିତେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଗୋପାଳ ବର୍ତ୍ତମାନ ହାଜର ହୋଇସାରିଛି ଏସ୍ଡିଜେଏମ୍ କୋର୍ଟରେ, ମାମଲାର ଶୁଣାଣି କେବେଠୁ ଆରମ୍ଭ ହେବ? ଆଜିଠାରୁ ହିଁ ଆରମ୍ଭ ହେବ ନା ଆସନ୍ତାକାଲିଠାରୁ କୋର୍ଟ ତାଙ୍କର ପରବର୍ତ୍ତୀ ଶୁଣାଣି ଆରମ୍ଭ କରିବେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେଉଁ ଶୁଣାଣି କଥା ଆପଣ ଯେଉଁ ପଚାରୁଛନ୍ତି, ଯେହେତୁ ଏଇ ଝାରସୁଗୁଡ଼ାରେ ଯେଉଁ ବ୍ରଜରାଜନଗର ଯେଉଁ ହତ୍ୟାକାଣ୍ଡଟି ହେଇଥିଲା ଜାନୁଆରୀ 29 ତାରିଖରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ମେ 26 ତାରିଖ ଦିନ କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଆଜି ତାକୁ ଏସ୍ଡିଜେଏମ୍ କୋର୍ଟକୁ ଅଣାଯାଇଥିଲା। କିନ୍ତୁ ଯେହେତୁ ଏସ୍ଡିଜେଏମ୍ କୋର୍ଟଙ୍କର କ୍ଷମତା ନାହିଁ ଏଇ ଯେଉଁ ହତ୍ୟା ମାମଲାର ବିଚାର କରିବା ପାଇଁ, ସେଥିପାଇଁ ଏହା ଡିଷ୍ଟ୍ରିକ୍ଟ କୋର୍ଟକୁ ପୁଣି ଏଇ ବିଚାର କରିବା ପାଇଁ ଏହା ପଠାଇ ଦିଆଯିବ ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ ଏହାର ବିଚାର ଚାଲିବ ବୋଲି ଯାହା ସୂଚନା ରହୁଛି। ଏବଂ କେବେ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଆସନ୍ତାକାଲିଠାରୁ ଏହାର ଶୁଣାଣି ପ୍ରକ୍ରିୟା ଯେଉଁ କଥା କହୁଛନ୍ତି, ଏପର୍ଯ୍ୟନ୍ତ କିଛି ଏମିତି କିଛି ସ୍ପଷ୍ଟ ହୋଇନାହିଁ। ତଥାପି ଯେହେତୁ ଆଜି ଗୋପାଳ ଯେଉଁ ଅଭିଯୁକ୍ତ ଗୋପାଳ ଦାସ ଅଛନ୍ତି, ତାଙ୍କୁ ଏସ୍ଡିଜେଏମ୍ କୋର୍ଟକୁ ହାଜର କରିଥିଲେ ଏବଂ ତାକୁ କଡ଼ା ସୁରକ୍ଷା ବଳରେ ଅଣାଯାଇଥିଲା।
ନିହାତି ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଅଭିଯୁକ୍ତ ଗୋପାଳ ଦାସକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ ସାରିଛି। ଯାହା ସୂଚନା ମିଳୁଛି କି ତାକୁ ଡିଷ୍ଟ୍ରିକ୍ଟ କୋର୍ଟରେ ହୁଏତ ହାଜର କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ମାମଲାର ଅଧିକ ଶୁଣାଣି ଏନେଇକି କରାଯିବ।